ଆଜିର ପ୍ରୋଗ୍ରାମ ହେଲା ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ଧରତୀ ଆବା ବୀର ବିର୍ସାମୁଣ୍ଡାଙ୍କର ଜନ୍ମ ତିଥି ପାଳନ କରୁଛେ। ତ ଏଇଟା 10ଟା ଜିଲ୍ଲାରୁ ସବୁ ଆଦିବାସୀମାନେ ଆଇଛନ୍। ଆଜିର ଏ ଖୁସିର ଦିନରେ ଆମେ ଆଦିବାସୀ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛୁ। ଏ କାର୍ଯ୍ୟକ୍ରମରେ ଆଦିବାସୀମାନେ ଭାଗ ନେଇଛନ୍ 10ଟା ଜିଲ୍ଲାର। ଆଉ ଏ କାର୍ଯ୍ୟକ୍ରମରେ ଆମର 10,000 ଟଙ୍କା ଫାର୍ଷ୍ଟ ପ୍ରାଇଜ୍ ରଖାହେଇଛେ, ନାଗଡ଼ା ବାଜା ସେକେଣ୍ଡ ପ୍ରାଇଜ୍, ମାନ୍ଦଲ ହଉଛେ ଥାର୍ଡ ପ୍ରାଇଜ୍। ଆଦିବାସୀମାନଙ୍କୁ ଖୁସିରେ ଆଜି ପ୍ରାଇଜ୍ ମହାସଂଘ ଦଉଛେ। ଧରତୀ ଆବା ବିର୍ସାମୁଣ୍ଡା ଏକଜୁଟ କରବାରଟା ଶିଖେଇଛନ୍, ଲଢ଼େଇ କରବାରଟା ଶିଖେଇକିରି ବି ଯାଇଛନ୍। ଆଜି ଆମେ ଆହ୍ୱାନ କରୁଛୁ ପଶ୍ଚିମ ଓଡ଼ିଶା ମହାସଂଘ ତରଫରୁ, ଧରତୀ ଆବା ଯେନ୍ କଥା କହିଥିଲେ, ଜଲ ଜଙ୍ଗଲ ଜମି, ଏଇଟା ଆମର ହକ୍ ଆଉ ଅଧିକାର, ଏଟାକେ କେତେବେଲେ ନାଇଁ ଛାଡ଼ବ ବୋଲି କହିଛନ୍। ତ ଆଜି ଜନ୍ମତିଥିରେ ଧରତୀ ଆବା ବିର୍ସାମୁଣ୍ଡା ଯାହା ତାଙ୍କର ଉଲଗୁଲାନରେ କହିଥିଲେ ଜଲ ଜଙ୍ଗଲ ଜମି କଥା, ମହାସଂଘ ବି ସେଟା କହୁଛେ। ଆମର ଆଦିବାସୀମାନଙ୍କ ଲଢ଼େଇ ଆଜି ତକ ଖତମ ନାହିଁ। ଦେଶ ଲାଗି ଆଦିବାସୀ ସମ୍ପ୍ରଦାୟର ବହୁତ ବଡ଼ ଭୂମିକା ଅଛେ। ଦେଖୁନ୍, ଦେଶ ଯେତେବେଲେ ଚାଲୁଛେ, ଆମର ଭିଟା ମାଟିରେ ଖଣି ଖାଦାନ ହେଇଛେ, ଆଦିବାସୀର ଭିଟା ମାଟିରେ ଦେଶ କେନ୍ତା ଚାଲୁଛେ ଦେଖୁନ୍। ଆଜି ଆଦିବାସୀ ଭାରତ ମାଟିରେ ଅଛନ୍, ଆଦି ଭାରତ ଚାଲୁଛେ, ଦେଶ ଚାଲୁଛେ। ଯଦି ଆଦିବାସୀ ନାଇଁ ରହେତା, ଦେଶ ବି ଏନ୍ତା ପଡ଼ିକି ରହେତା, ସୁନସାନ ହେଇକିରି ପଡ଼ିକି ରହେତା। ତ ଆଗାମୀ ଦିନରେ ଆଦିବାସୀମାନଙ୍କର ହକ୍ କଥା ଆମେ ଆହ୍ୱାନ କରୁଛୁ ସବୁ ଆଦିବାସୀମାନଙ୍କୁ କି ତାଙ୍କର ଯେନ୍ ଜଲ ଜଙ୍ଗଲ ଜମି ଅଧିକାର ଅଛେ, ଏଟାର ଉପରେ ଆମର ସଂଗ୍ରାମ ଜାହିର ରହିବା ଆଦିବାସୀ ମହାସଂଘ ତରଫରୁ।